ଆମେ ଆସି ପହଞ୍ଚି ଯାଇଛୁ। କୋଉ ଜାଗା ଏଇଟା?
ଘରଟା କି ଜାଣିଛୁ କୋଉ ଜାଗା?
କରଞ୍ଜିଆ।
अबे जल्दी बोल, कल सुबह पनवेल निकलना है।
କରଞ୍ଜିଆ ହାଇୱେରେ ଆମେ ଅଛୁ। ଆଉ ବର୍ତ୍ତମାନ ଭ୍ୟୁ ଟିକେ ଦେଖନ୍ତୁ, ହାଉ ଇଟ୍ ଲୁକ୍ସ।
ସିନେମାଟିକ୍ ସଟ୍ ପାଇଁ ଖାଲି ନେବି ଗୁଡ଼ା।
ଏଇଟା ଗୋଟେ ପରେ ଗୋଟେ ଘାଟି ପଡ଼ିବ।
ଛୋଟ ଘାଟି।
ମନ୍ଦିର ଗୋଟେ ଅଛି, ହନୁମାନଙ୍କ ମନ୍ଦିର। ବହୁତ ସୁନ୍ଦର ଜାଗା ଏଇଟା।
ପତାକା ଲାଗିଛି।
ଘାଟି ଟିକେ ଆରମ୍ଭ ହେଇଛି ଏଠୁ। ଆଉ ଏ ଜାଗା ବିଷୟରେ କ'ଣ ଆପଣଙ୍କ ସବୁ ଓପିନିଅନ୍?
ଜାଗାଟି ଅତି ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି।
ଟୋଟାଲ ଜାଗା ପାଖରେ ନ ପହଞ୍ଚୁନୁ, ସୁନ୍ଦର ହେଇଛି।
ସେମିତିଆ ଜାଗାଟା ଆଉ।
ମଉସା ଆମର ପରିବା ନେଇକି ଯାଉଛନ୍ତି ଗୋପୀ ତାଙ୍କଠୁ।
ଆବେ ମୁଁ ଚଲଉନି ନା ଭିଡୁ ନାହିଁ।
ତା ଗାଡି ଧୂଆଁ ହେଇଗଲାଣି ତାର ଆଗରେ।
ନାଇଁ, ଇଞ୍ଜିନିୟର ସରିଗଲା। ଇଞ୍ଜିନିୟର ନାହିଁ, ଇଞ୍ଜିନିୟର ନାହିଁ ଗାଡ଼ିରେ।
ଲୋଡ କରିଦେଇଛନ୍ତି ପୁରା।
ଏତେ ଲୋଡ କରିକି ଗାଡ଼ି ଏପଟ ସେପଟ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ପୁଣି ଗୋଟେ ନୂଆ ଜାଗାରେ ଆସି ପହଞ୍ଚି ସାରିଛୁ। ଇଣ୍ଟ୍ରୋ ଖରାପ ହେଇଗଲା। ଓ ଓ ପଡ଼ି ଯାଇଥାନ୍ତି ଏଇନା ପାଣିରେ, ମୋବାଇଲ ଫୋବାଇଲ ସବୁ ଯାଇଥାନ୍ତା। ଗାଧେଇବାକୁ ଆସିଲେ ପାଣିରେ ପଶିବା, ତା ପୂର୍ବରୁ ପାଣିରେ ପଶିବା ନାହିଁ। ତ ଆଜି ଆମେ ଆସି ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ। ଏ ଜାଗାଟିର ନାଁ ହେଉଛି ସୁନାମଣି ବିଚ୍, ଯେଉଁଟାକି ବ୍ରାହ୍ମଣୀ କି ବୈତରଣୀ ବୋଧେ ନାଇଁ? ଯେଉଁଟାକି ବୈତରଣୀ ନଦୀ ଉପରେ ଅଛି। ଆ ପୂର୍ବରୁ ଗୋଟେ ସାଇଟ୍ ଅଛି କେନ୍ଦୁଝର, ଆଉ ଆମର କ'ଣ କେଉଁ ଜିଲ୍ଲା ମ?
କରଞ୍ଜିଆ।
ନାଇଁ।
तोबा तोबा तोबा, थारा मूड खराब कर दिया।
କରଞ୍ଜିଆ ପରେ ପରେ ତ ଏଇଟା ପଡ଼ିଲା।
ନାଇଁ, କରଞ୍ଜିଆ ପୂର୍ବରୁ ଏଇଟା ଯେ କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାର ଠିକ୍ ବର୍ଡ଼ରରେ ଏଇ ନଦୀଟା ଯାଇଛି। ନଦୀର ଗୋଟେ ପଟେ ହେଉଛି ଆମର କେନ୍ଦୁଝର, ଗୋଟେ ପଟେ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆଠୁ କିଛି ଆଗକୁ ଗଲେ ଭୀମକୁଣ୍ଡ ୱାଟରଫଲ୍ଟା ପଡ଼ିବ, ଯେଉଁଟାକି ଦୁଇ ପଟ ସାଇଡ଼୍ରେ ଅଛି, ଗୋଟେ କେନ୍ଦୁଝର ପଟେ ଅଛି, ଗୋଟେ ମୟୂରଭଞ୍ଜ ପଟେ ଅଛି। ଏ ନଦୀଟା ପୁରା ବର୍ଡ଼ର ହେଇକି ଯାଇଛି। ଭୀମକୁଣ୍ଡଠୁ କିଛି ବାଟ ଆଗକୁ ଆସିଲା ପରେ 15-20 କିଲୋମିଟର ଏଇ ଜାଗାଟି ପଡ଼ୁଛି, ଯେଉଁଟାକୁ ସୁନାମଣି ବିଚ୍ କହୁଛନ୍ତି। ଏଠି ଏତେ ବଡ଼ ୱାଟରଫଲ୍ ନାହିଁ, କିନ୍ତୁ
ଗାଧୋଇବା ପାଇଁ ବହୁତ ସୁବିଧା ଅଛି।
ହଁ, ଗାଧୁଆ ଗାଧି କରିବା ପାଇଁ ବହୁତ ସୁବିଧା ଅଛି। ଆଉ ଯେମିତି ଗୋଟେ ଗ୍ରାଣ୍ଡ କ୍ୟାନିୟନ୍ ଅଫ୍ ଓଡ଼ିଶା କହୁଛନ୍ତି ସୁନ୍ଦରଗଡ଼ରେ ଅଛି, ଠିକ୍ ସେଇ ଟାଇପ୍ର ସିନେରୀ କିଛି ଏଠି ବି ଦେଖିବାକୁ ମିଳୁଛି। ଆଉ ବହୁତ କାମ୍ ପ୍ଲେସ୍ ଅଛି, ସଫାସୁତୁରା ପ୍ଲେସ୍ ଅଛି। ଲାଷ୍ଟ ଟାଇମ୍ ଆମେ ଯେତେବେଳେ ପୁତୁଡ଼ି ଯାଇଥିଲୁ, ସେଠି ବି ଏଇ ଟାଇପ୍ର ଜାଗା ଥିଲା, କିନ୍ତୁ ପୁତୁଡ଼ି ବହୁତ ଅସନା ମସନା ଜାଗା ଥିଲା, ବହୁତ ଗାର୍ବେଜ୍ ସେଠି ଏକଠା ହେଇଥିଲା। ଏଠି କିନ୍ତୁ ସେମିତି କିଛି ନାହିଁ, ପୁରା ସଫାସୁତୁରା ଜାଗା। ଆପଣ ଦେଖନ୍ତୁ, ଚାରିଆଡ଼େ ଟିକେ ଟିକେ ପଡ଼ିଛି, କିନ୍ତୁ ପୁରା କ୍ଲିନ୍ ଅଛି ଓଭରଅଲ୍ ଜାଗା ଗୁଡ଼ା। ପାଣି ବି ବହୁତ, ପାଣିର କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ପୁରା କ୍ରିଷ୍ଟାଲ କ୍ଲିୟର ଭଳିଆ ପାଣି ଆପଣ ଦେଖୁଥିବେ। ତା ଭିତରେ ଛୋଟ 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 ମାଛ ବି ଅଛନ୍ତି। ତ ସାଙ୍ଗମାନଙ୍କ ସହିତ ଆଜି ପୁଣି ଥରେ ଆମେ ଗୋଟେ ନୂଆ ଜାଗାକୁ, ସେଟା କ'ଣ କରିବ ମହାନା ଗୋଟେ କାଠ କଟେଇଲାଣି। ତ ସାଙ୍ଗମାନଙ୍କ ସହିତ ଆଜି ଗୋଟେ ନୂଆ ଜାଗା ଆମେ ପୁଣି ଏକ୍ସପ୍ଲୋର କରିବାକୁ ଆସିଛୁ। ଭୋଜି ଭାତର ବ୍ୟବସ୍ଥା ଅଛି, ସବୁ ଜିନିଷ ଆଣିକି ଆମେ ପହଞ୍ଚି ସାରିଲୁଣି। ଏ ଜାଗାଟି କଟକରୁ ପାଖାପାଖି 150 କିଲୋମିଟର ପାଖାପାଖି ହେଉଛି, ଭୁବନେଶ୍ୱରରୁ ପାଖାପାଖି 180 184 କିଲୋମିଟର ହେଉଛି। ତ ଇଜିଲି ଜଣେ ଆସିବାକୁ ଚାହିଁଲେ 2-2.5 ଘଣ୍ଟା, 3 ଘଣ୍ଟାରୁ 3.5 ଘଣ୍ଟା ଆମକୁ ଆସି ଏଠି ପହଞ୍ଚିବାକୁ ଲାଗିଲା। ତାପରେ ଆମେ ଟିକେ ବାଟରେ ହଲ୍ଟ ନେଇଥିଲୁ, ଜିନିଷପତ୍ର କିଣାକିଣି କଲୁ, ବହୁତ ଇଜିଲି ଆସି ପହଞ୍ଚିଗଲୁ। କିନ୍ତୁ କିଛି ବାଟ ଆସିକି ପହଞ୍ଚିବା ପୂର୍ବରୁ ପାଖାପାଖି 8ରୁ 10 କିଲୋମିଟର ଟିକେ ରଫ୍ ରୋଡ଼ ଥିଲା। 2-3 କିଲୋମିଟର ଆମକୁ ଟିକେ ଘାଟି ବାଲା ରାସ୍ତା ପଡ଼ିଲା, ଯେଉଁଟା ଟିକେ ଅକଳିଆ ହେଲା ଆମକୁ ଗାଡ଼ି ଚଲାଇବା ପାଇଁ। ନହେଲେ ବାକି ଓଭରଅଲ୍ ରାସ୍ତା ବହୁତ ବଢ଼ିଆ ଥିଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆମେ କିଛି ଜଳଖିଆ କରୁନୁ, ସାଙ୍ଗରେ ଜଳଖିଆ ନେଇକି ଆସିଥିଲୁ, ଜଳଖିଆ ବ୍ୟବସ୍ଥା କରିବା, ତାପରେ ରୋଷେଇବାସ ବ୍ୟବସ୍ଥା ବି କରିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ଆଗକୁ ଭିଡ଼ିଓ ବଢ଼େଇବା। ବର୍ତ୍ତମାନ ଆମର ଭୋଜିର ବ୍ୟବସ୍ଥା ଷ୍ଟାର୍ଟ ହେଇଗଲାଣି। ଦୀପକ ଆମର ପିଆଜ କଟାକଟି ବ୍ୟବସ୍ଥା କରୁଛନ୍ତି। ସୋଫିଆକୁ ପ୍ରବଳ ନିଦ ମାଇଲାଣି, ସିଏ ଆସି ଗଡ଼ିଗଲେ ଟିକେ ନାକୁ। ମହାରଣା ବାବୁ ଆମର ଆସିକି କ'ଣ କରୁଛ ତମେ କୁହ?
ନନଷ୍ଟପ୍।
ନନଷ୍ଟପ୍ ମାନେ କ'ଣଟା ହେଉଛି? କ୍ଷୀରି?
ଭାତଟା ନା।
କ୍ଷୀରି ଘାଣ୍ଟୁଛ ଯେମିତି, ଭାବିଲି ଭାତଟା ହେଇଯାଉ, କ୍ଷୀରିଟା ହେଇଥିବ ବୋଲି।
ଚାଉଳଟା ଲାଗିଯାଉଛି ତଳେ, ଲାଗିଯାଉଛି ତଳେ।
ଏଥିରେ କ'ଣ ହବ ସବୁ?
ନିଜେ ଚଲେଇଲୁ।
ତୁ ପକେଇକି ଘାଣ୍ଟି ନଥିବୁ।
ଆମର ଆଜ୍ ୟୁଜୁଆଲ୍ ମହାରଣା ବାବୁ ଆଉ ସାହୁ ବାବୁଙ୍କର ଆମର ଝଗଡ଼ା ହେବା ଥୟ ରୋଷେଇବାସକୁ ନେଇକି, ସବୁ ଭିଡ଼ିଓରେ ଆମର ହବା ଥୟ।
ଭାତଟା ଚାଉଳଟା ପକେଇଛୁ ଘାଣ୍ଟି।
ଟିକେ ଏକ୍ସପେରିମେଣ୍ଟ ଅଧିକା ଥାଏ।
ହଁ।
ଆମେ ଖାଇଦିଏ ଆଇଁଷ।
କାହିଁକି କିଛି ମୋ ପାଇଁ ଟେନସନ୍ ନିଅନି, ମୁଁ ଭାତ ଖାଇବି, କଣ ଅଛି? ମୋର କିଛି ଅସୁବିଧା ନାହିଁ।
हाँ, ये कर लो पहले।
ସାହୁ ବାବୁ ଟିକେ
ସେଦିନ ଖାଇ ଦେଇଥିଲୁ, ଆଜି ଖାଇଦେବୁ, କ'ଣ ଅସୁବିଧା ହଉଛି?
बात तो सही है।
ଆରେ, I can manage ୟାର।
ये बड़ी अच्छी बात कही है।
ରୋଷେଇବାସ ବ୍ୟବସ୍ଥା ଆମର ଏଇନା ବହୁତ ଜିନିଷ ଆଇଟମ୍ ଅଛି। ମାଛ ହେଇଛି, ମଟନ୍ ହେଇଛି, ପନିର ହେଇଛି, ତ ବହୁତ ସାରା ଆଇଟମ୍ ଆମର ହେବାର ଅଛି। ତ କାଫି ସାରା ସମୟ ଆମକୁ ଲାଗିବ, ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ଲାଗିଯିବ ରୋଷେଇ ସାରିବା ପାଇଁକି। ଆସୁ ଆସୁ ଭାତ ବସିଗଲା, ୟା ମାଛ ଫାଛ ଫ୍ରାଏ କରିବା ବ୍ୟବସ୍ଥା ହେଉଛି। ତ ରୋଷେଇବାସ ସରୁ, ଖାଇଲା ପିଇଲା ଟାଇମ୍ରେ ଏକାଥରେ ଦେଖାହେବ କି ମଟନ୍ କଲାବେଳେ ଟିକେ ଟିକେ ଛୋଟ ଛୋଟ ସର୍ଟ ଭିଡ଼ିଓ ଆପଣଙ୍କୁ ଦେଖାଯିବ। ବର୍ତ୍ତମାନ ଏଇଟା ହେଉଛି ସେଇ ଯେଉଁ ସୁନାମଣି ବିଚ୍, ବହୁତ ବଡ଼ ଏରିଆଟା ଅଛି। ଆଙ୍କର ଏଠି ସେ ଛୋଟ ଛୋଟ ବାଛୁରୀ ଦେଖ, କେଡ଼େ ଛୋଟିଆ ଛୋଟିଆ ବାଛୁରୀ। ଆମର ସେପଟେ ବାଛୁରୀ ଆଗରୁ କେତେ ବଡ଼ ହେବେ, ଏ କେତେ ଛୋଟ ଛୋଟ ବାଛୁରୀ, ମାନେ ସାଇଜ୍ରେ ପୁରା ଛୋଟିଆ ଛୋଟିଆ ହେଇଛନ୍ତି, ଟିକେ ଟିକେ କୁକୁର ସାଇଜ୍ର ବାଛୁରୀ ହେଇଛନ୍ତି। ତ ଆମେ ଆଜି ଯେଉଁ ଆସିଛୁ, ବର୍ତ୍ତମାନ ମାର୍ଚ୍ଚ ମାସରେ ଆସିଛୁ। ପତ୍ର ଝଡ଼ା ଦେଇକି ନୂଆ ନୂଆ ପତ୍ର ସବୁ କଅଁଳୁଛି। ଏସବୁ ପାହାଡ଼ରେ ଯେଉଁ ଗଛ ବୃଛ ଅଛି, ବିଭିନ୍ନ ପ୍ରକାର ଶାଗୁଆ, ୟେଲୋ କଲର୍, ଗୋଟେ ପତ୍ର ଝଡ଼ାର ଯେଉଁ ରଙ୍ଗ ବହୁତ ସୁନ୍ଦର ଦେଖାହେଉଛି। ଏଇଟା ହେଉଛି ମେନ୍ ଦୃଶ୍ୟ। ଏଣ୍ଟ୍ରି କଲା ପରେ ପରେ ଯେଉଁଠି ଗାଡ଼ିଟା ଥୋଇକି, ଏଇଠି ଗାଡ଼ିଟା ଥୋଇ ଜଷ୍ଟ ଏଣ୍ଟ୍ରି କଲା ବେଳକୁ ଏଇଟା ହେଉଛି ସୁନାମଣି ବିଚ୍ର ଫାଷ୍ଟ ଏଣ୍ଟ୍ରି ପଏଣ୍ଟ। ସବୁ ବହୁତ ଜାଗାରେ ଲୋକମାନେ ପିକନିକ୍ କରିଛନ୍ତି। ଏସବୁ କାଲି ହେଇଥିବ, କାରଣ ହୋଲି ପାଇଁ ଏସବୁ ହେଇଛି। ଆମେ ହୋଲିର ପରଦିନ ଏଠିକି ଆସିଛୁ। ଆଉ ସେପଟ ସାଇଡ଼୍ରେ ବି ବହୁତ ଜାଗା ଅଛି, ବିଚ୍ ଅଛି, ଯେଉଁଠି କ୍ୟାମ୍ପିଂ କରୁଛନ୍ତି। ଏପଟ ସାଇଡ଼୍ରେ ବି ସେଠି ମୁଁ ଦେଖେଇଥିଲି ଆପଣଙ୍କୁ, ସେ ଭାଇମାନେ କ୍ୟାମ୍ପିଂ କରୁଛନ୍ତି। ଆଉ ଏଇ ଜାଗାଟା ଟିକେ ଗଭୀର ଅଛି, କିନ୍ତୁ ସେପଟେ ୱାଟରଫଲ୍ ଅଛି, ସେ ଆଗକୁ ବି ଗୋଟେ ଛୋଟିଆ ୱାଟରଫଲ୍ ଅଛି। ତ ଆମର ବର୍ତ୍ତମାନ ରୋଷେଇବାସ ବ୍ୟବସ୍ଥା ଚାଲିଛି। ରୋଷେଇବାସ ସରିଲା ପରେ ଆମେ ଗାଧୁଆ ପାଧୁଆ ବ୍ୟବସ୍ଥା କରିବୁ। ଆମେ ମାଛ ଧରିବାକୁ ବି ଟ୍ରାଏ କରିବୁ ବୋଲି ଭାବିଥିଲୁ, କିନ୍ତୁ ଏ ଯେଉଁ ଗରମ ହେଉଛି, ଆ ଦେହରେ ମାଛ ଧରିପାରିବୁ ପାଇଁ ଟ୍ରାଏ କରିବୁ କି ନାହିଁ ଭାବୁଛୁ, କାରଣ ଏଥିରେ ବହୁତ ପଥର ଅଛି। ଆଉ ଆମେ ସବୁ ନୂଆ ନୂଆ ଜାଲ ପକାଳି, ଯେଉଁମାନେ ପରଫେକ୍ଟ ଜାଲ ପକାଳି ହେଇଥିବେ ସିଏ ହେଲେ ପକାଇବାକୁ ସାହସ କରିବେ, ଆମର ସାହସ ପାଉନାହିଁ। ଏପଟେ ଆମର ମଟନ୍ ପାଇଁ ମସଲା ବସିଗଲା, ଏପଟେ ମାଛ ଭଜା ଷ୍ଟାର୍ଟ ହେଇଗଲା। ଏ ମାଛ ହଳଦୀ ଲୁଣ ଗୋଳାଇ ଥୁଆ ହେଇଗଲା। ଭାତ ଆମର କମ୍ପ୍ଲିଟ୍ ହେଇଗଲାଣି, ଭାତ ଏଠି କମ୍ପ୍ଲିଟ୍ ହେଇଗଲାଣି। ଏଠି ବିହନ ଭଜା ଥୁଆ ହେଇଛି, ସେ ଭଜା ହେବ।
ମୋ ରୁମ୍ କେମିତି ସବୁ ପୋଡ଼ିଗଲା।
ସାହୁ ବାବୁଙ୍କ ରୁମରେ ନିଆଁ ଲାଗି ପଡ଼ିଗଲାଣି ମାଛ ପକଉ ପକଉ। ଏପଟେ ଆମର ସାଲାଡ଼ ପାଇଁ କଟାକଟି ଚାଲିଛି। ହାର୍ଡ଼ଲି ଆଉ 2 ଘଣ୍ଟା ଭିତରେ ଆମ ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଯିବ। ତାପରେ ଖାଇ ପିଇକି ଆମେ ଗାଧେଇବା ବ୍ୟବସ୍ଥା କରିବୁ। ରୋଷେଇବାସ କାର୍ଯ୍ୟକ୍ରମ ସରିଗଲାଣି, ବର୍ତ୍ତମାନ ଆମେ ଗାଧେଇବା ପାଇଁ ଯାଉଛୁ। ବର୍ତ୍ତମାନ 12ଟା ପାଖାପାଖି ସମୟ ହେଲାଣି। ବହୁତ ଜୋର ଗରମ ହେଲାଣି, ଖରା ବହୁତ ଜୋର ହେଉଛି, ଆପଣ ଜାଣିପାରୁଥିବେ ତାଉରୁ ଯେତିକି ହେଉଛି। ଆଜି ଟୋଟାଲ୍ ପବନ ବି ହେଉନି। ତ ବର୍ତ୍ତମାନ ଆମେ ରୋଷେଇବାସ ସାରି ଯାହା ସବୁ ରୋଷେଇ ହେଇଥିଲା ତାକୁ ସବୁ ଗାଡ଼ି ଡିକିରେ ଭର୍ତ୍ତି କରିଦେଇଛୁ। ଗାଧେଇ ସାରିକି ଆସିଲେ ଖାଇବା ପିଇବା ପ୍ରୋଗ୍ରାମ୍ ଆମର ଷ୍ଟାର୍ଟ ହେବ। ଖାଇ ପିଇ ସାରିକି ଆମେ ଘରକୁ ଯିବା ବ୍ୟବସ୍ଥା କରିବୁ। ତା ଭିତରେ କିଛି ଡ୍ରୋନ୍ ସଟ୍ ନେବାକୁ ଆମେ ଟ୍ରାଏ କରିବୁ। ବର୍ତ୍ତମାନ ଟେମ୍ପରେଚର୍ ପାଖାପାଖି 41 ଡିଗ୍ରୀ ହେଇଗଲାଣି। ଏତେ ଟେମ୍ପରେଚର୍ରେ ଡ୍ରୋନ୍ ଉଡ଼ିବ କି ନାହିଁ ମୋର ଗୋଟେ ଡାଉଟ୍ ହେଉଛି। ଯଦି ଉଡ଼ିଲା, ଡ୍ରୋନ୍ ସଟ୍ ଆପଣଙ୍କୁ ଦେଖିବାକୁ ମିଳିବ, ନହେଲେ
I am sorry, Babu.
ତ ସମସ୍ତେ ମଜା ନେବାରେ ବ୍ୟସ୍ତ ପାଣିର। ଯେହେତୁ ମୋ ହାତରେ କ୍ୟାମେରା ଅଛି, ମୋତେ ଟିକେ ହୁସିଆରି ସହିତ କ୍ୟାମେରା ବ୍ୟବହାର କରିବାକୁ ପଡ଼ୁଛି, କାରଣ ମୁଁ କ୍ୟାମେରାର ୱାଟର ପ୍ରୁଫ୍ କେସ୍ଟା ଆଣିନି, ବାଉଳାରେ ଭୁଲି ଯାଇଛି। ନଡ଼ିଆ ପଡ଼ୁଛି। ଏ ଦୀପୁ ଡେଇଁ ପଇଲା। ହଁ ବାବୁ, ତ ଗୋଟେ କ୍ୟାମେରାମ୍ୟାନ୍ ହବ।
ଗାଧୁଆ ପାଧୁଆ ଆମର ସରିଲା। ବର୍ତ୍ତମାନ ଆମେ ଖାଇବା ପାଇଁ ଯିବୁ। ଆମ ଖାଇବା ପିଇବା ଗାଡ଼ିରେ ଥୁଆ ହେଇଛି, ରୋଷେଇବାସ କରି ଥୋଇକି ଆସିଥିଲୁ। ଏଠି ସାହୁ ବାବୁ, ମହାରଣା ବାବୁ, ଆମର ସୋଫିଆ ବାବୁ ପାଣିରୁ ଉଠିବାକୁ ରାଜି ହେଉନାହାନ୍ତି। ଆମର ଗାଧୁଆ ପାଧୁଆ ସରିଲାଣି, ଫଟୋ ନେବାରେ ବ୍ୟସ୍ତ ଏମାନେ। କ'ଣ ମହାରଣା ବାବୁ, ଯିବା ନା ନାହିଁ?
ଯିବା ନା, କ'ଣ କରିବା?
ଗାଧୁଆ ପାଧୁଆ ଆମର ସରିଲାଣି, ବର୍ତ୍ତମାନ ଆମେ ଖାଇବାକୁ ଯିବୁ। ସେଠି ଗୋଟେ ଆସିକି କିଏ ପଛରେ ଆସିଥିଲେ ଆମ ପଛରେ, ସେଠି ସେ ତା ଭିତରେ ରୋଷେଇବାସ କରୁଛନ୍ତି। ପାଣି ଦେଖ, ପୁରା କାଚ ଭଳିଆ ପାଣି। ତ ଗାଧଉଛୁ ଆମେ, ଗୋଡ଼ ହାତ ପୁରା ପରିଷ୍କାର ଦେଖାଯାଉଛି। କିଏ କାହାକୁ ମାରିବ? ଡ୍ରୋନ୍ ସଟ୍ କିଛି ଆମେ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେଉଁ ରେଟ୍ରେ ଗରମ ହେଉଛି ବର୍ତ୍ତମାନ, ଡ୍ରୋନ୍ ଏତେ ଗରମ ହେଉଛି, ଠିକ୍ସେ ଉଡ଼ି ପାରୁନି। ଅତି କଷ୍ଟରେ ଅଳ୍ପ କିଛି ସଟ୍ ଆମେ ନେବାକୁ ଚେଷ୍ଟା କରିଛୁ। ଚାଲ ଯିବା, ପଳେଇବା। ଆଉ 3ଟା ଭିତରେ ଖାଇ ପଳେଇବା, ହେଲା। ହଉ, ତ ବେଶୀ ଲେଟ୍ ଯେ ଆମେ ରହିବୁନି, ବହୁତ ସମୟ ଗାଧେଇଲୁଣି, ଥଣ୍ଡା ଫଣ୍ଡା ହେଇଯିବ। ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା, ଘରକୁ ଯିବା ବ୍ୟବସ୍ଥା କରିବା। ଖାଇବାକୁ ଯିବୁ, ଖାଇବା, ତାପରେ ଘରକୁ ଯିବା। ପୁଣି ଦେଖାହେବ କେଉଁ ଆଉ ଗୋଟେ କେଉଁ ଜାଗାରେ। ଯେଉଁମାନେ ଆସିବାକୁ ଚାହୁଁଥିବେ, ଆରାମରେ ଆସିପାରନ୍ତି। ଖରାଦିନେ ଗାଧୁଆ ପାଧୁଆ କରିବା ପାଇଁ ବହୁତ ବଢ଼ିଆ ଜାଗା, ଥଣ୍ଡା ପାଣି ପୁରା। ଆମେ ପ୍ରବଳ ଆଜି ଆକ୍ଚୁଆଲି 48, 42 degree temperature ଅଛି ବର୍ତ୍ତମାନ। ଆମେ ଗାଧେଇଲୁ ପାଣିରେ, ବର୍ତ୍ତମାନ ଆମକୁ କିଛି ଗରମ ଜଣାପଡ଼ୁନି। ଯେଉଁମାନେ ଆସିବାକୁ ଚାହାନ୍ତି ଆସିପାରନ୍ତି, ଏନ୍ଜୟ କରିପାରନ୍ତି। ଫିଷ୍ଟ କରିବାକୁ ପ୍ରଶସ୍ତ ଜାଗା ପଡ଼ିଛି, ହେଲେ ପାଣିର ସୁବିଧା ନାହିଁ। ତେଣୁକରି ପାଣିର ବ୍ୟବସ୍ଥା ଆପଣ ବାହାରୁ କରିକି ଆସିବେ। ଜାର୍କ ନେଇକି ଆସିଥିବେ, 2-3 କିଲୋମିଟର ଦୂରରେ ପାଣିର ବ୍ୟବସ୍ଥା ହେଇଯିବ, ସେଠୁ ପାଣି ନେଇ ପଳେଇ ଆସିବେ। ଏଠି ପିଇବା ପାଣିର ବ୍ୟବସ୍ଥା ନାହିଁ। ବାକି ସବୁ ବହୁତ ବଢ଼ିଆ ଜାଗା ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care.
खत्म, bye bye, tata, good bye.